ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି କାଳିଆ ଯୋଜନା ଟଙ୍କା ଆସୁନାହିଁ, ତାହେଲେ ତୁରନ୍ତ ଏହି କାମ କରିନିଅନ୍ତୁ। ଯଦି ଏହି କାମ କରିଛନ୍ତି, ଆପଣଙ୍କୁ 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କାଟି ପାଇପାରିବେ। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ତେବେ କ'ଣ କଲେ ଆପଣଙ୍କୁ ଏହି ଟଙ୍କା 2ରୁ 3 ଦିନ ଭିତରେ ମିଳିପାରିବ? ଆଉ କାଳିଆ ଯୋଜନା ସହିତ ଯେଉଁ ନୂଆ କୃଷକ ଯୋଡ଼ି ହେବେ ଚାହୁଁଛନ୍ତି, ତାହାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣ କାଳିଆ ଯୋଜନାରେ ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି ଓ ଆପଣଙ୍କ ଆକାଉଣ୍ଟରେ ପଇସା ଆସୁନାହିଁ, ତେବେ ସେହି ପାଇଁ ସରକାରଙ୍କ ତରଫରୁ ଆଉ ଥରେ ଆପ୍ଲିକେସନ୍ ଫର୍ମ ଚାଲୁ କରି ଦିଆଯାଇଛି। ଯଦି ଆପଣ କାଳିଆ ଯୋଜନା ସହିତ କିଛି ଭୁଲ ଅଛି, ଯେମିତିକି ଆଧାର କାର୍ଡ଼ ଭୁଲ ହୋଇଛି କି ବ୍ୟାଙ୍କ ଆକାଉଣ୍ଟ କଟିଯାଇଛି, ଏହି ଫର୍ମ ସାହାଯ୍ୟରେ ଠିକ୍ କରିପାରିବେ। ଆପଣଙ୍କୁ ଏହି ଫର୍ମ ଦେବା ପାଇଁ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଏହି ଫର୍ମ ଦେଇପାରିବେ। ଯଦି ଆଉ କେହି ନୂଆ ଚାଷୀ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମ ରାଜ୍ୟରେ ସରକାର ଆଣିଲେ ଏକ ନୂଆ ନିୟମ। ଆପଣ ଚାହିଁଲେ ନୂଆ ଚାଷୀ ଭାବେ ଜଡ଼ିତ ହୋଇପାରିବେ। ଆପଣ ନିଜ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଯୋଡ଼ି ହୋଇପାରିବେ। ଆପଣ ଯେଉଁ ଆଧାର କାର୍ଡ଼ର ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେହି ଆଧାର କାର୍ଡ଼କୁ ଆଗରୁ କାଳିଆ ଯୋଜନାରେ ନଥିବା ଦରକାର। ଆପଣ ସେଠାରେ ତାଙ୍କ ଅଫିସିଆଲ ୱେବସାଇଟ୍କୁ ନୂଆ ଚାଷୀ ଯୋଡ଼ି ହେବା ପାଇଁ ଏକ ରେଜିଷ୍ଟ୍ରେସନ କରିପାରିବେ। ଏହା ସହିତ ଆପଣମାନଙ୍କ ବ୍ୟାଙ୍କ ପାସବୁକ୍କୁ ଆବଶ୍ୟକ ପଡ଼ିବ। ଏହା ସହିତ eKYC କରିବା ଦରକାର। ଏହା ସହିତ ରାସନ କାର୍ଡ଼ ମଧ୍ୟ ଦରକାର। ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ଏହି ମାସ ଶେଷ ସୁଦ୍ଧା ମିଳିଯିବ। ଏ ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।